ଓଡ଼ିଆ ବନ୍ଧୁମାନେ, ଆଜି ଆମେ କଥା ହେବା ବଲିଉଡର ବହୁତ ଅପେକ୍ଷିତ ରୋମାଣ୍ଟିକ ଡ୍ରାମା ଦୋ ଦିୱାନେ ଶହର ମେର ଅଫିସିଆଲ ଟ୍ରେଲର ବିଷୟରେ। ଏହି ଟ୍ରେଲରଟି କାଲି ରିଲିଜ୍ ହୋଇଛି ଏବଂ ଦେଖିବା ପରେ ମୋର ହାର୍ଟ ଏକଦମ ମେଲ୍ଟ ହୋଇଯାଇଛି। ଫିଲ୍ମଟି 20 ଫେବୃଆରୀ 2026ରେ ଥିଏଟରରେ ରିଲିଜ୍ ହେବ। ତେବେ ଆସନ୍ତୁ ବିସ୍ତାରରେ ଦେଖିବା। ପ୍ରଥମେ ଟ୍ରେଲରର ମୁଖ୍ୟ ପ୍ରିମିସ୍ ବିଷୟରେ କହିବା। ଦୋ ଦିୱାନେ ଶହର ମେ ଏକ ମଡର୍ଣ୍ଣ ମିଲିନିୟଲ ଲଭ୍ ଷ୍ଟୋରି, ଯେଉଁଠାରେ ଦୁଇ ଜଣ ସୋସିଆଲି ଆକ୍ୱାର୍ଡ ୟଙ୍ଗ ପିପଲ ରୋଶନୀ ଏବଂ ଶଶାଙ୍କ ମୁମ୍ବାଇର ଚହଲ ପହଲ ମଧ୍ୟରେ ଲଭ୍ ଖୋଜନ୍ତି। ଟ୍ରେଲରରେ ଦେଖାଯାଏ ଯେ ସେମାନେ ଆରେଞ୍ଜ ମ୍ୟାରେଜ ସେଟଅପ୍ରେ ମିଶନ୍ତି, କିନ୍ତୁ ଧୀରେ ଧୀରେ ଏକ ଇମ୍ପରଫେକ୍ଟ କିନ୍ତୁ ବ୍ୟୁଟିଫୁଲ ଲଭ୍ ଷ୍ଟୋରି ଗଢ଼ି ଉଠେ। ଏହା କେବଳ ପରଫେକ୍ଟ କପଲର କାହାଣୀ ନୁହେଁ, ବରଂ ରିଅଲ ଲାଇଫର ଭଳି ସୋସାଇଟାଲ ପ୍ରେସର, ପର୍ସନାଲ ଫ୍ଲସ୍ ଏବଂ ସେଇ ମଧ୍ୟରେ ମଧୁର ଭଲ ପାଇବା। ଟ୍ରେଲରରେ ଏକ ପାୱାରଫୁଲ ଲାଇନ୍, "हर ଲଭ୍ ଷ୍ଟୋରି ପରଫେକ୍ଟ नहीं होती, कुछ इस शहर जैसी खूबसूरत भी होती है।" ଏହା ପୂରା ଫିଲ୍ମର ଏସେନ୍ସକୁ କ୍ୟାପଚର କରିଦିଏ। ମୁମ୍ବାଇର ରଙ୍ଗୀନ ରାସ୍ତା, ରେନ୍ ସୋକ୍ଡ ମୋମେଣ୍ଟସ୍ ଏବଂ କ୍ୟାଓଟିକ୍ କିନ୍ତୁ ଚାର୍ମିଂ ସିଟି ଲାଇଫ୍ ସହିତ ଏହି ଲଭ୍ ଷ୍ଟୋରି ବହୁତ ରିଲେଟେବଲ୍ ଲାଗୁଛି। ସିଦ୍ଧାନ୍ତ, ଯିଏ ଗଲି ବୟରୁ ଏମସି ଶେର ହେବା ପରେ ବହୁତ ଫ୍ୟାନ୍ସ ପାଇଛନ୍ତି, ଏଠାରେ ଶଶାଙ୍କର ରୋଲରେ ଅଛନ୍ତି, ଏକ ଇଣ୍ଟ୍ରୋଭର୍ଟ କିନ୍ତୁ ଚାର୍ମିଂ ୟଙ୍ଗ ମ୍ୟାନ୍। ତାଙ୍କର ନ୍ୟାଚୁରାଲ ଆକ୍ଟିଂ ଏବଂ ଏଫର୍ଟଲେସ୍ ଚାରିସ୍ମା ଟ୍ରେଲରରେ ଅସାଧାରଣ। ମୃଣାଳ ଠାକୁର, ଯିଏ ସୀତାରାମମ ଏବଂ ହାଇ ନାନା ଭଳି ଫିଲ୍ମରେ ହାର୍ଟ ଷ୍ଟିଲ୍ କରିଛନ୍ତି, ଏବେ ରୋଶନୀର ରୋଲରେ ଅଛନ୍ତି, ଏକ ଷ୍ଟ୍ରଙ୍ଗ କିନ୍ତୁ ଭଲନରେବଲ ଗର୍ଲ। ତାଙ୍କର ଏକ୍ସପ୍ରେସିଭ ଆଇସ୍ ଏବଂ ସବଟିଲ୍ ଇମୋସନ୍ସ ଦେଖିଲେ ବହୁତ ଭଲ ଲାଗେ। ଦୁହେଁଙ୍କର କେମିଷ୍ଟ୍ରି ବହୁତ ଫ୍ରେଶ୍ ଏବଂ ଅର୍ଗାନିକ ଲାଗୁଛି। ଅକ୍ୱାର୍ଡ ମୋମେଣ୍ଟସ୍ ଠାରୁ କ୍ୟୁଟ୍ ବ୍ୟାଣ୍ଟର ପର୍ଯ୍ୟନ୍ତ ସବୁ ନିଖୁଣ। ସପୋର୍ଟିଂ କାଷ୍ଟରେ ଅଛନ୍ତି ଇଲା ଅରୁଣ, ଜୟ ସେନଗୁପ୍ତା, ଆଇଶା ରାଜା ଏବଂ ବିରାଜ। ସେମାନେ ଫ୍ୟାମିଲି ଡାଇନାମିକ୍ସକୁ ବହୁତ ରିଏଲ୍ କରିଦେଇଛନ୍ତି। ଏବେ ଆସନ୍ତୁ ଟ୍ରେଲରର ସିନେମାଟୋଗ୍ରାଫି ଏବଂ ଭିଜୁଆଲ ଷ୍ଟାଇଲ ବିଷୟରେ। ଡାଇରେକ୍ଟର ରବି ଉଦ୍ୟାୱାର, ଯିଏ ମମ୍ ଭଳି ଇଣ୍ଟେନ୍ସ ଫିଲ୍ମ କରିଛନ୍ତି, ଏହି ଟ୍ରେଲରକୁ ବହୁତ ପଏଟିକ୍ ଏବଂ ଏସ୍ଥେଟିକାଲି ପ୍ଲିଜିଂ ଭାବେ ପ୍ରେଜେଣ୍ଟ କରିଛନ୍ତି। ମୁମ୍ବାଇର ଭାଇବ୍ରେଣ୍ଟ ରଙ୍ଗ, blue green tones, rain sequences, bustling streets ଏବଂ କୋଜି ଇନଡୋର ମୋମେଣ୍ଟସ୍ ସବୁ ବହୁତ ଡ୍ରିମି ଲାଗୁଛି। ମ୍ୟୁଜିକ୍ ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର ମଧ୍ୟ ଟ୍ରେଲରର ସବୁଠାରୁ ବଡ଼ ହାଇଲାଇଟ୍। ଭଂସାଲି ମ୍ୟୁଜିକ୍ର ଟଚ୍ ଯୋଗୁଁ ସଙ୍ଗସ୍ ଗୁଡ଼ିକ ବହୁତ ସୋଲଫୁଲ୍ ଲାଗୁଛି। ଟ୍ରେଲରରେ ଶୁଣାଯାଉଥିବା snippet, soft melodies, romantic tunes ଏକଦମ ଗୁଜବାମ୍ପସ୍ ଦିଏ। ସାଉଣ୍ଡ ଡିଜାଇନ୍ ମଧ୍ୟ ସବଟିଲ୍ କିନ୍ତୁ ଏଫେକ୍ଟିଭ। ସିଟି ନଏଜ୍ ଠାରୁ ରେନ୍ ଡ୍ରପ୍ସ ପର୍ଯ୍ୟନ୍ତ ସବୁ ଆତ୍ମାରେ ପଶିଯାଏ। ମୋର ମତରେ ଏହି ଟ୍ରେଲରଟି କ୍ଲାସିକ୍ ରୋମାଣ୍ଟିକ୍ ଫିଲ୍ମସର ଭାଇବ୍ ଦେଉଛି। ଅଳ୍ପ ଜବ୍ we ମେଟ୍ର ଫନ୍, ଦିଲ୍ ଚାହତା ହୈର ମଡର୍ଣ୍ଣ ଟଚ୍ ଏବଂ ଭଂସାଲି ଷ୍ଟାଇଲର ଇମୋସନାଲ ଡେପ୍ଥ। ଆଉ ଫାଇନାଲି କହିବାକୁ ଗଲେ, ଦୋ ଦିୱାନେ ଶହର ମେର ଟ୍ରେଲର ଏକ ବ୍ୟୁଟିଫୁଲ ଗ୍ଲିମ୍ସ ଦେଇଛି ଏକ ଇମ୍ପରଫେକ୍ଟଲି ପରଫେକ୍ଟ ଲଭ୍ ଷ୍ଟୋରିର। ଯଦି ଆପଣ ମଡର୍ଣ୍ଣ ରୋମାନ୍ସ, ରିଲେଟେବଲ୍ କ୍ୟାରେକ୍ଟର୍ସ ଏବଂ ମୁମ୍ବାଇ ଭାଇବ୍ସ ପସନ୍ଦ କରନ୍ତି, ତେବେ ଏହି ଟ୍ରେଲର ନିହାତି ଦେଖନ୍ତୁ ଏବଂ 20 ଫେବୃଆରୀରେ ଥିଏଟରରେ ଫିଲ୍ମଟି ୱାଚ୍ କରନ୍ତୁ। ଆଉ ଯଦି ଏହି ରିଭ୍ୟୁଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
मुझे खाना बनाना नहीं आता।
मुझे आता है ना, थाई, चाइनीज, इटालियन सब बना लेता हूँ।